ଶାଳୀକୁ ବିବାହ କଲେ କାହିଁକି? ମୋର ସୁମନ ଭାଇ କହୁଛନ୍ତି କାଳେ ତାଙ୍କ ସ୍ତ୍ରୀ ମରିଯାଇଥିବ। ଆଜ୍ଞା, ସ୍ତ୍ରୀ ମରିଗଲେ କ'ଣ ପୁରୁଷ ଲୋକଟା ବାହା ହେବା ପାଇଁ ନିହାତି ଦାୟୀ? ଶାଳୀର କ'ଣ ଆଉ କିଛି ସ୍ୱପ୍ନ ନାହିଁ? ହଁ, ସିଏ ଦ୍ୱିତୀୟ ଦୋଭେଇ ବରରେ ବାହା ହେବ। ଇଏ ଯେତେ ଲୋକ ଏଇ ଚିନ୍ତାଧାରା କରନ୍ତି, ଯେଉଁ ବାପା ମା ମାନେ ଚିନ୍ତା କରନ୍ତି ବଡ଼ ଝିଅକୁ ବାହା ଦେଇଥିଲି, ବଡ଼ ଝିଅ ମରିଗଲା, ମୋରି ସେଇ ଜୋଇଁକି ସାନ ଝିଅକୁ ବାହାର କରେ, କାହିଁ ଜୋଇଁର ଏତେ ସବୁବେଳେ ସଉକ? ଆଉ ଇଏ ଯେଉଁ ଝିଅଟି ଜନ୍ମ କରିଥିଲେ ଆର କିଛି ବି ସ୍ୱପ୍ନ ନାହିଁ, ଆର କିଛି ଇଚ୍ଛା ନାହିଁ, ଇଏ ଖାଲି ଜବରଦସ୍ତି ତୁମ ଇଚ୍ଛା ଗୁଡ଼ା ଖାଲି ଥୋପି ଥୋପିକି ସମସ୍ତଙ୍କ ଉପରେ ପକେଇବ, ଏମିତି ହେବନି। ଦେଖ କାହିଁକି ବାହା ହେଉଛନ୍ତି, ଶେଷ ପର୍ଯ୍ୟନ୍ତ ଆମେ କହିଛୁ ଶୁଣ। ନିଶ୍ଚିତ ରୂପେ ମନ ଭିତରେ ଦ୍ୱନ୍ଦ୍ୱ ଉଠୁଛି, କ'ଣ କରିବି? ରାହୁଲ ଚିନ୍ତା କରୁଛନ୍ତି, ମାର ଇଶାରା ବିବାହ ହେବାକୁ ପଡ଼ିବ। ମନ୍ତ୍ର ପଢ଼ି ଚାଲିଲେ। ମନ୍ତ୍ର ପଢ଼ିକିରି ପୁଣି କ'ଣ କଲେ ନା, ଏବେ ମନ୍ତ୍ର ସବୁ ସରିଗଲା, ବାହାଘର ସୁହା ସବୁ ସରିଗଲା, ଏବେ ସିନ୍ଦୁର ଦାନ, ସିନ୍ଦୁର ଦିଅ। ପୁଣି ବି ଚିନ୍ତା କରୁଛନ୍ତି ଏ ବାହାଘରର ସମୟରେ, ଆରେ ଇଏ କ'ଣ ମୋ ସ୍ତ୍ରୀ ହବ, ମୁଁ ଆକୁ ସିନ୍ଦୁର ପିନ୍ଧେଇବି? ପୁଣି ମାଆକୁ ଅନେଇଲେ, ମା ଇଏ କ'ଣ ସବୁ ଚାଲିଛି? ମା କହିଲେ କିଛି କହନା ବାବା, ତାରି ମୁଣ୍ଡରେ ଏଇ ସିନ୍ଦୁର ଦେଇଦିଏ। ପୁଣି ମାଆର କଥାକୁ ସମ୍ମାନ ଦେବା ପାଇଁ ଯାଇ ବାପା ମାଆକୁ ଟିକେ ମାନେ କହିକିରି ସେଇ ନିକିର ମୁଣ୍ଡରେ ବି ସିନ୍ଦୁର ଦେଲେ। ଇଏ ସବୁ କ'ଣ ଚାଲିଛି ପ୍ରଭୁ? ମୁଁ ସ୍ୱପ୍ନ ଦେଖୁଛି ନା ସତ୍ୟ? ଇଏ ଶାଳୀ ବହିଛି, ମୁଁ ଶାଳୀ ମୁଣ୍ଡରେ ସିନ୍ଦୁର ଦେଉଛି, ମୋ ସ୍ତ୍ରୀ କୁଆଡ଼େ ଗଲା ଯାହାକୁ ମୁଁ ଭଲ ପାଉଥିଲି? ଚିନ୍ତା କରିକି ଆଜ୍ଞା ସିନ୍ଦୁର ବି ଦେବା ହେଇଗଲା। ପୁରୋହିତ କହିଲେ ଏବେ ଠିଆ ହୁଅ, ବାହାଘର ଚାଲିଛି, ଏବେ ଘେରା ବୁଲିବ ସାତ ଘେରା। ଏବେ ପୁଣି ସେଇ ଶାଳୀ ସାଙ୍ଗରେ ବି ଘେରା ବୁଲା ହେଲା। ଘେରା ବୁଲା ହେଲା ମୁଣ୍ଡର ନଟ ବୋଲ୍ଟ କାମ କରୁନି। ଆରେ ସାତ ଘେରା ବୁଲି ସାରିଲା ପରେ ସବୁଦିନ ପାଇଁ ଇଏ ମୋର ହେଇଯିବ, ଆଉ ମୋ ନିଧି, ସେଇ ନିଧି ହିଁ ନିଧି ହିଁ ବାରମ୍ବାର ଆସୁଛି। କ'ଣ କଲେ ନା ଘେରା ବି ବୁଲି ସାରିଲେ। ଏବେ ପୁରୋହିତ କହିଲେ ପରସ୍ପର ଏବେ ପାର୍ଶ୍ୱ ପରିବର୍ତ୍ତନ, ଇଏ ତମର ଅର୍ଦ୍ଧାଙ୍ଗିନୀ ହେଇଲେ, ବାମ ଅର୍ଦ୍ଧରେ ରହିଲେ, ଇଏ ବାମାଙ୍ଗୀ ହେଇଗଲେ, ତୁମେ ପତି ପତ୍ନୀ ହେଇଗଲ ଯା। ଯେତେବେଳେ ଆଜ୍ଞା ପତି ପତ୍ନୀ ସରିଗଲା ବାହାଘର, ସିଧା ରାହୁଲ ଉଠି ପଳେଇଲେ, ବେକରୁ ମାଳା କାଢ଼ିଦେଲେ, ଫୋପାଡ଼ି ଦେଲେ ସବୁ, ସିଧା ଯାଇକିରି ମାଆକୁ ଟାଣି ଟାଣି ନେଇଗଲେ। ଇଆଡ଼େ ଆଇଲ, କ'ଣ ହେଇଛି? ମୋ ଶାଳୀକି କ'ଣ ବାହାହେଲି? କିଛି ତମେ କହୁନ। ଆରେ ମୋ ନିଧି ନା ବାପା ଚୁପ୍ କରେ। କହିଲେ କାଇଁ? ନା ନିଧିକି କିଏ ଉଠେଇ ନେଇଯାଇଛି। କହିଲେ ତା ମାନେ ମୋ ସ୍ତ୍ରୀ କି କିଏ ଉଠେଇ ନେଇଗଲା ବୋଲି ମୁଁ ଶାଳୀକି ବାହା ହେବି? କହିଲେ ଆରେ କ'ଣ ଶିଶୁପାଳ ହେଇକି ଯାଇଥାନ୍ତୁ? ବାଜା ବାଣ ଲୋକମାନଙ୍କୁ ଧରିକି ଆଣିଛି, ଲୋକମାନେ କ'ଣ ଦେଖିଛନ୍ତି ନିଧି କିଏ ନିକି କିଏ? ବାହା ହେବାକୁ ଆଇଛି। ବାହାଘରର କିଛି ଘଣ୍ଟା ପୂର୍ବରୁ ନିଧିକି କେଉଁ ପୁଅଟା ଗୋଟେ ଆସିକିରି ଉଠେଇ ନେଇ କିଡ଼ନାପ୍ କରି ଅପହରଣ କରି ନେଇଯାଇଛି। କହିଲେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ପୋଲିସ ଷ୍ଟେସନ ଯିବି। ଆରେ ମୋ ସ୍ତ୍ରୀକି ଆଉ କିଏ ନେଇଯିବ? କହିଲା ର, ଆରେ ଗୋଟିଏ ପୁଅଟା କିଏ ସେ ନିଧିକି ସବୁଦିନ ହଇରାଣ କରୁଥିଲା, 4 ବର୍ଷ ହେଲାଣି ନା, ସିଏ ମୋ ସାଙ୍ଗରେ ବର୍ଷେ ହେଲାଣି କଥାବାର୍ତ୍ତା ହୁଏ, କାହିଁ ଦିନେ ତ କହିନଥିଲା କିଏ ତାକୁ ହଇରାଣ କରୁଛନ୍ତି ବୋଲି। ମୁଁ ତାକୁ ଆଗରୁ ସେ ଶିକ୍ଷା ଦେଇଥାନ୍ତି, ଏଇନା କେମିତି କିଏ ଉଠେଇ ନେଇଯିବ, ୟାଙ୍କର ଘର କେମିତି ଚୁପ୍ ରହିଛନ୍ତି? ନା ତା ବାପା ମାଆକୁ ଧନ୍ୟବାଦ ଦିଏ, ସବୁ ବନ୍ଧୁବାନ୍ଧବ ଆସି ସାରିଛନ୍ତି, ଲଜ୍ଜାର କଥା ଆମେ ଆସି ଫେରିଯିବା, କିନ୍ତୁ ଆମର ମାନ ସମ୍ମାନ ଇଜ୍ଜତ ଯିବ, ଯଦି ତୁ ପଳେଇଯିବୁ ଆଉ ତୋତେ କେହି ବି କନ୍ୟା ମିଳିବେ ନା, ତୁ ବାହା ହେଇପାରିବୁ। ତାଙ୍କର ଧନ୍ୟବାଦ, ତାଙ୍କ ସାନ ଝିଅଟିକି ବାହାଘର କରିଦେଲେ, ଯାଉ ଲୋକ ତ ଜାଣିବେ ଆମେ ବୋହୂ ନେଇକିରି ଗଲେ, ନେଇକିରି ଆମେ ଯିବା। କହିଲେ ମା ମୁଁ ଏ ବାହାଘରକୁ ସ୍ୱୀକାର ବି କରିପାରିବି ନାହିଁ। କହିଲେ ବାପା ସ୍ୱୀକାର କରିବାକୁ ପଡ଼ିବ, ସାମାଜିକ ମର୍ଯ୍ୟାଦା, ସମାଜର ଯେଉଁ ଇଜ୍ଜତ ଟିକକ ଅଛି ସେ ଇଜ୍ଜତ ଟିକକରେ ଧୋଜିଆ ଓଡ଼ିଆ ପୂର୍ବରୁ ଆମେ ଏଇ ଝିଅଟିକି ନେଇକିରି ଯିବା। ଧନ୍ୟବାଦ ଦିଏ ଏଇ ନିକିକି। କହିଲେ ଏ ଶାଳୀକି ମୁଁ କେବେ ସ୍ତ୍ରୀ ମାନିପାରିବିନି। କହିଲେ ଟାଇମ୍ ହେଲାଣି, ସମୁଦି ସମୁଦୁଣୀ ବିଦା କର ଝିଅକୁ। ଏବେ ନିକି ଯେତେବେଳେ ବିଦା ହେବ, ଯାଇ ବାପା ମାଆଙ୍କ ପାଖରେ ଆଞ୍ଜୁଳି ଧରି କାନ୍ଦୁଛି, ଆଜି ମୋର ଇଚ୍ଛା ବି ନଥିଲା, ଭିଣେଇକି ମୋତେ ବିବାହଘର କରିଦେଲ, ସବୁଦିନ ପାଇଁ ତୁମମାନଙ୍କୁ ଛାଡ଼ିକିରି ମୁଁ ଆଜି ଯାଉଛି। ବାପା ମାଆଙ୍କ ପାଖରେ ଝିଅ ବିଦା ହେଲାବେଳେ ଯେତିକି ଆଜ୍ଞା ତା ଅଳି ଅର୍ଦ୍ଦଳି ସବୁ ସେଇଠି ଛାଡ଼ି ଦେଇ ଆସେ। ଇଏ ଅଗଣା, ଇଏ ଘର, ଇଏ ଦାଣ୍ଡ ଦୁଆର ସବୁ କିଛି ମୋ ପାଇଁ ପର ହେଇଗଲା। ଯିଏ ଟୋପେ ସିନ୍ଦୁର ଦେଇ ଦେଇକିରି ସାରା ଜୀବନ ମୋର ଅଧିକାରକୁ ଛଡ଼େଇ ନେଇଯାଏ। ମୁଁ ଆଜି ଯାଉଛି। ବାପା ମା ବି କାନ୍ଦି କାନ୍ଦି।
ଝିଅକୁ ପଠେଇଦେଲେ। ଏପଟରେ କାନ୍ଦ କଟା ଚାଲିଛି, କିନ୍ତୁ ରାହୁଲ ହୃଦୟରେ ସେ କାନ୍ଦର କିଛି ପ୍ରଭାବ ପଡ଼ୁନି, କାହାର କଥା କିଛି ପ୍ରଭାବ ପଡ଼ୁନି। ଗୋଟାଏ କଥା, ଶାଳିକି ବାହାଲି କାହିଁକି? ଆସିଲେ ଦୁଇ ଜଣ ଯାକ ପାଖାପାଖି ଗାଡ଼ିରେ ବସିଲେ। ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ କିଛି ତା ସାଙ୍ଗରେ କିଛି ବି କଥାବାର୍ତ୍ତା ନାହିଁ। ଭାବୁଛନ୍ତି ବର୍ଷେ ହେଲାଣି ମୁଁ ସବୁ କିଛି ମନ ଦେଇ ଦେଇଥିଲି, ୟାକୁ ମୁଁ କେମିତି ସ୍ତ୍ରୀର ମର୍ଯ୍ୟାଦା ଦେବି? କେବେ ସିଏ ମୋ ମର୍ଯ୍ୟାଦା ଭିତରେ ଆସିବନି। ଶାଳୀ ତ ସବୁବେଳେ ଶାଳୀ, ମୁଁ ତାକୁ ଛୋଟ ଭଉଣୀ ବୋଲି ସିଏ ମୋତେ ସବୁବେଳେ ଜିଜୁ ଜିଜୁ ଡାକେ। ଆଜି କେମିତି ମୁଁ ତାକୁ ପୁଣି ପତ୍ନୀର ଆଖ୍ୟା ଦେବି? ହେଇପାରିବନି। ଆଜି ନିନ୍ଦା ଅପବାଦ ବୋଝରୁ ମୁଁ ହଟିବା ପାଇଁ ବିବାହ କରୁଛି, କିନ୍ତୁ ତାଙ୍କୁ ଭାରି କଷ୍ଟ ହେଲା। କାହିଁକି କହିଲେ, ଆଜି ବିବାହଘରଟା ମୋ ପାଇଁ ଗୋଟେ ବୋଝ ହେଇଗଲା, ଗୋଟେ କଳଙ୍କ ହେଇଗଲା। ବିଷାଦ ବିଷାଦ ମନରେ ଯାଇ ସେ ଭାବୁ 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 ଯାଇ ଘର ଦୁଆର ମୋ ପାଖରେ ପହଞ୍ଚି ଯାଇଛନ୍ତି। ସାଇ ସାରା ଲୋକ ଜାଣିଛନ୍ତି ଆଜ୍ଞା, ବାହାଘରରେ ବୋହୂ ଆଇଲେ କେତେ ଲୋକ ପହଞ୍ଚି ଯାଆନ୍ତି। ଥାଳି ଧରି ବନ୍ଦାପନା କରି ଆଜ୍ଞା ଅପେକ୍ଷା କରିଛନ୍ତି ପୁଅ ବୋହୂ ଘରକୁ ଆସିବେ। ଯାଇକିରି ପହଞ୍ଚିକି ମା ବି ବନ୍ଦାପନା କରିଦେଲେ, ବୋହୂକୁ ଘରକୁ ନେଇଗଲେ। ପୁଅକୁ ବୁଝେଇଲେ, ବାପା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯଦି ବି ଇଏ ବୋହୂଟି ଆସିଛି ତୁ ତାକୁ ସ୍ୱୀକାର କରିନିଏ, ନିକି ଭଲ ଝିଅଟି, ତୁ ଶୁଣୁ, ମନେ ରଖ, ସାତ ଘେରା ବୁଲିଛୁ, ଅଗ୍ନିକି ସାକ୍ଷୀ ରଖି ବିବାହ କରୁଛୁ, ଏ ଝିଅଟିକି ତୁ କନ୍ଦାନି।